ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଘମାସାନ। ସେବାୟତ ଏବଂ ଗବେଷକଙ୍କ ଜୋରଦାର ବିରୋଧ। ଗୀତାକୁ ଉଦ୍ଧାର କରି ସନାତନ ଧର୍ମ ସବୁ ବିଶ୍ୱାସର ସମାହାର କହିଥିଲେ କୋର୍ଟ। ବିମାନ ଖର୍ଚ୍ଚ ବାବଦରେ ରାଜ୍ୟପାଳଙ୍କ ଅଫିସକୁ କୈଫତ ତଲବ ବିବାଦ। ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କଲେ ମୁଖ୍ୟ ସଚିବ। କହିଲେ, ଯିଏ ଦାୟୀ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଜାହାଜ ଏବଂ ଟ୍ରଲର ପାଇଁ କାଳ ପାଲଟିଛି ଅଧାବୁଡ଼ା ବ୍ଲାକ୍ ରୋଜ୍। ପରିବେଶ ପ୍ରତି ଗୁରୁତର ବିପଦ। ଚିନ୍ତାରେ ପାରାଦୀପ ଅଞ୍ଚଳର ମତ୍ସ୍ୟଜୀବୀ। ଉପର ନିର୍ଦ୍ଦେଶ ଅପେକ୍ଷାରେ ବନ୍ଦର କର୍ତ୍ତୃପକ୍ଷ। ପୋଲିସ ଟାର୍ଗେଟରେ ଗ୍ୟାଙ୍ଗଷ୍ଟର ଟିଟୋର ଆର୍ଥିକ ଏବଂ ଅପରାଧ ସାମ୍ରାଜ୍ୟ। ନୟାଗଡ଼ ଏନକାଉଣ୍ଟରରେ ସହଯୋଗୀ ଏବଂ ଚଗର ମୃତ୍ୟୁ। କେନ୍ଦ୍ରାପଡ଼ା ଏବଂ ପାରାଦୀପର 6 ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜୋରଦାର ରେଡ୍। ଖୋଲିଲା ଏନକ୍ଲୋଜର, ବୁଲିଲା ବାଘ। କାହ୍ନା ଜାତୀୟ ଉଦ୍ୟାନକୁ ଆସିଥିବା ମହାବଳ ବାଘକୁ ଆଜି ସାତକୋଶିଆ ଅଭୟାରଣ୍ୟକୁ ଛାଡ଼ିଲା ବନ ବିଭାଗ। ଖୁବ୍ ଶୀଘ୍ର ଯିବ ବାଘୁଣୀ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଘମାସାନ। ଭାଗବତ ଗୀତାକୁ ଉଦ୍ଧାର କରି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଲାଗି ଶ୍ରୀମନ୍ଦିରରେ ପ୍ରବେଶର ବ୍ୟବସ୍ଥା ହୋଇପାରିବ କି ବୋଲି କୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପଚାରିଛନ୍ତି। କୋର୍ଟ ନିଜ ଯୁକ୍ତି ସପକ୍ଷରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ପିବି ଗଜେନ୍ଦ୍ର ଗଡ଼କରଙ୍କ ପୁସ୍ତକ ଏବଂ ତାମିଲନାଡୁର ଏକ ମାମଲାର ଉଦାହରଣ ଦେଇଛନ୍ତି। ତେବେ କୋର୍ଟଙ୍କ ପ୍ରସ୍ତାବକୁ ସେବାୟତ ଏବଂ ଗବେଷକମାନେ ଜୋରଦାର ବିରୋଧ କରିଛନ୍ତି।
ପ୍ରାଚୀନ ପରମ୍ପରାର ବିରୋଧାଭାସ ହେଲେ ମଧ୍ୟ ଅନ୍ୟ ଧର୍ମର ଭକ୍ତ ଯେଉଁମାନେ ପୂର୍ଣ୍ଣ ଆସ୍ଥା ସହ ପୂଜା କରନ୍ତି, ସେମାନେ ମୋତେ ମଧ୍ୟ ପୂଜା କରନ୍ତି। ଭଗବତ ଗୀତାର ଏହି ଶ୍ଲୋକ ଆଧାରରେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ସନାତନ ଧର୍ମର ବ୍ୟାଖ୍ୟା କରି କୋର୍ଟ କହିଛନ୍ତି ଯେ ଏହା କେବଳ ଗୋଟିଏ ଧର୍ମ ନୁହେଁ, ବରଂ ସବୁ ଧର୍ମ ଓ ସବୁ ବିଶ୍ୱାସର ସମାହାର। ଏହାକୁ ଦୃଷ୍ଟିରେ ରଖି ଆଗକୁ ବଢ଼ିବା ଉଚିତ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିପାରିବ ନା ନାହିଁ, ସେ ନେଇ କୋର୍ଟରେ ଶୁଣାଣି ବେଳେ ବିଚାର ବିମର୍ଶ କରାଯାଇଥିଲା। ତେବେ ତାମିଲନାଡୁରେ ନିକଟରେ ସମାଧାନ ହୋଇଥିବା ଏଭଳି ଏକ ମାମଲାର ରାୟ ଆଧାରରେ ପ୍ରସ୍ତାବ ଦିଆଯାଇଥିବା କୋର୍ଟ କହିଛନ୍ତି।
ଯେହେତୁ ହିନ୍ଦୁ ଧର୍ମଟା ସର୍ବଗ୍ରହଣୀୟ, ସବୁ ଧର୍ମର ଲୋକଙ୍କୁ ଗ୍ରହଣ କରିପାରେ, ତେଣୁ ଆମେ କାହିଁକି ନ କରିବା? ଏଇ କନସେପ୍ଟରେ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି, ଯଦି ୟାକୁ ବିଚାରକୁ ନିଆଯାଇପାରେ, କହିନାହାନ୍ତି, ବିଚାରକୁ ନିଆଯାଇପାରେ ଏଇ ପରିପ୍ରେକ୍ଷୀରେ।
ଏପଟେ ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଜିଲ୍ଲା ଜଜ୍ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବାରେ ସୁପ୍ରିମକୋର୍ଟ କୌଣସି ଆପତ୍ତି ନଥିବା ଦର୍ଶାଇଛନ୍ତି। ବଂଶାନୁକ୍ରମିକ ସେବାୟତ ବ୍ୟବସ୍ଥା ଉଚ୍ଛେଦ, ଅନ୍ନଦାନ ଆଟିକା ଓ ଥାଳିରେ ଦକ୍ଷିଣା ଆଦାୟ ବନ୍ଦ, ହୁଣ୍ଡିରୁ ସଂଗ୍ରହ ହେଉଥିବା ବିଭିନ୍ନ ସାମଗ୍ରୀ ଓ ଟଙ୍କା ଉପରେ ନଜର ରଖିବା ସହ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ମନ୍ଦିର ଅର୍ଥର ଅଡିଟ୍, ମନ୍ଦିର ପରିଚାଳନା କମିଟିକୁ ରୋଷଘର ଓ ଚୁଲିର ଦାୟିତ୍ୱ, ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ସେବାୟତ ଓ ମନ୍ଦିର କର୍ମଚାରୀଙ୍କୁ ପରିଚୟପତ୍ର, ମହିଳା, ପୁରୁଷ ଓ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ମନ୍ଦିର କାର୍ଯ୍ୟାଳୟ ଦ୍ୱାରା ଗାଇଡମାନଙ୍କ ପଞ୍ଜୀକରଣ ଓ ମନ୍ଦିର ପରିଚାଳନାରେ ନିଯୁକ୍ତ କର୍ମଚାରୀ ସଂଖ୍ୟା ହ୍ରାସ ସହ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ ପାଇଁ ଜିଲ୍ଲା ଜଜ୍ ପ୍ରସ୍ତାବ ଦେଇଥିଲେ। ଏସବୁ ପ୍ରସ୍ତାବ ବାବଦରେ ବିଚାର ବିମର୍ଶ ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ତେବେ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଏହାକୁ ଜୋରଦାର ବିରୋଧ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗୋଟେ ବର୍ଷ ଲାଗିଲେ ବି ସେ କିଛି ବୁଝିପାରିବେନି। ହଠାତ୍ ଏସବୁ ଜିନିଷ କେଉଁଭଳି ଭାବରେ କରାଗଲା ଆଉ କାହିଁକି କରାଗଲା, ୟା ଦେହରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି।
ହେରିଡିଟିରୁ ଉଠିଗଲା ପରେ ଆଗାମୀ ଦିନରେ ଆପଣଙ୍କୁ ସେବା କରିବାକୁ ଲୋକ ବି ମିଳିବେନି, କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଛି ଯେଉଁଠି ଆପଣଙ୍କର ହେରିଟେଜ୍ କଲଚର ନାହିଁ, ଯେଉଁଠି କଲଚର ନାହିଁ ସେଠି କନସେପ୍ଟ ଆସିବନି।
ସଂସ୍କାର ପ୍ରସ୍ତାବ କାର୍ଯ୍ୟକାରୀ କରିବା ନେଇ ରଥଯାତ୍ରା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବେ। ସେ ସବୁ ପକ୍ଷଙ୍କ ସହ ଆଲୋଚନା କରି ରିପୋର୍ଟ ଦେବା ପରେ କୋର୍ଟ ସେପ୍ଟେମ୍ବର 5ରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ବ୍ଲାକ୍ ରୋଜ୍କୁ ନେଇ ପରିବେଶ ବିପଦ। ଗୋଟିଏ ପଟେ ଏହା ପଛର ଜାଲ କାରବାର ଉପରୁ ପର୍ଦ୍ଦା ହଟାଇବା ଲାଗି ସିବିଆଇ ତଦନ୍ତକୁ ଅପେକ୍ଷା କରାଯାଇଛି ତ ଅନ୍ୟପଟେ ଅଧା ବୁଡ଼ି ରହିଥିବା ଜାହାଜର ଅବସ୍ଥିତି ସୃଷ୍ଟି କରୁଛି ଏବେ ସମସ୍ୟା। ପାରାଦୀପ ନିକଟ ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ଯୋଗୁଁ ଟ୍ରଲର ଯିବା ଆସିବାରେ ସମସ୍ୟା ବି ଦେଖାଦେଉଛି। ସମୁଦ୍ରର ଜୈବ ବିବିଧତାକୁ ମଧ୍ୟ ଏହା ନଷ୍ଟ କରୁଛି, ଯାହା ଏବେ ପରିବେଶବିତ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2009 ସେପ୍ଟେମ୍ବର 9 ଚାଇନାକୁ ଲୁହାପଥର ରପ୍ତାନୀ ପାଇଁ ପାରାଦୀପ ଆସି ବୁଡ଼ିଗଲା ବ୍ଲାକ୍ ରୋଜ୍।
କୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଜାହାଜ ଯେଉଁଠି ଥିଲା, ଆଜି ବି ସେଇଠି ଅଛି। ସମୁଦ୍ର ବାଲିରେ ପୋତି ହୋଇ ଏବେ 15% ଉପରକୁ ଦେଖାଯାଉଛି, 85% ବୁଡ଼ିଯାଇଛି। ଏହି ଜାହାଜ ଏବେ ମତ୍ସ୍ୟଜୀବୀଙ୍କ ପାଇଁ ପାଲଟିଛି ଭୟଙ୍କର ବିପଦ। ପ୍ରତିକୂଳ ପାଗକୁ ଦେଖି ଦ୍ରୁତଗତିରେ ଟ୍ରଲର ଧରି କୂଳକୁ ଫେରିବା ବେଳେ ଜାହାଜ ସହ ପିଟି ହୋଇଯିବାର ଆଶଙ୍କା ଘାରିଛି ମତ୍ସ୍ୟଜୀବୀଙ୍କୁ। କାରଣ ଜାହାଜ ବୁଡ଼ି ସ୍ଥାନରେ ନା କୌଣସି ଆଲୋକ ଜଳୁଛି, ନା କୌଣସି ବଇଁଆ କାମ କରୁଛି। ଦୀର୍ଘ ବର୍ଷ ହେଲାଣି ବଇଁଆ ଅଚଳ ହୋଇପଡ଼ିଛି।
ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା ସମୁଦ୍ର ମଧ୍ୟରେ, ତା ପ୍ରାଥମିକ ଅବସ୍ଥାରେ ଉପରକୁ ଦୃଶ୍ୟମାନ ହେଉଥିଲା, ବର୍ତ୍ତମାନ ତାହା ଦୃଶ୍ୟମାନ ହେଉନାହିଁ। ଯାହାଫଳରେ ଆମର ଯେଉଁ ମାଛ ଧରା ଟ୍ରଲର ସେ ବାଟ ଦେଇ ଯିବା ଆସିବା କରୁଛନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ତା ସହିତ ଧକ୍କା ହେବାର ସମ୍ଭାବନା ଅଛି।
ବ୍ଲାକ୍ ରୋଜ୍ ଯେଉଁ ବୁଡ଼ିଛି 2009 ମସିହାରୁ, ସେଟା ଆମର ଗୋଟେ ବିରାଟ ବଡ଼ ସମସ୍ୟା। ରାତିରେ ଯେକୌଣସି ବୋଟ୍ ଗୁଡ଼ିକ ସେପଟେ ଫେରୁଛନ୍ତି କିମ୍ବା ଏପଟୁ ଯାଉଛନ୍ତି, ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଇଭଳି କି ଦୁଇ ଚାରିଟି ଆମର ବୋଟ୍ ବାଡ଼େଇକିରି ଭାଙ୍ଗି ଯାଇଛନ୍ତି।
ଦୁର୍ଘଟଣାଗ୍ରସ୍ତ ଏହି ବ୍ଲାକ୍ ରୋଜ୍ ଯେ ଖାଲି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ପାଲଟିଛି ତା ନୁହେଁ, ସାମୁଦ୍ରିକ ଜୀବ ଏବଂ ପରିବେଶ ଉପରେ ମଧ୍ୟ ପ୍ରଭାବ ପକାଉଛି। କାରଣ ଜାହାଜରେ ସେ ସମୟରେ ଲୋଡ୍ ହୋଇଥିବା 23,000ରୁ ଅଧିକ ଟନ୍ ଲୁହାପଥର ପାଣି ଭିତରେ ବୁଡ଼ିଯାଇଛି। ଫଳରେ ଜଳ ପ୍ରଦୂଷିତ ହେବା ସହ ବିରଳ ଛୋଟ ଜୀବଗୁଡ଼ିକ ମୃତ୍ୟୁମୁଖରେ ପଡୁଥିବା ଆଶଙ୍କା କରାଯାଉଛି। ପୂର୍ବରୁ ପାରାଦୀପ ବନ୍ଦର ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜାହାଜରୁ ତେଲ କଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଜାହାଜକୁ ଅପସାରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଉପର ନିର୍ଦ୍ଦେଶ ଅପେକ୍ଷାରେ ଥିବା କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ସେଇ ଯେଉଁ ଜାହାଜଟାକୁ ସମ୍ପୂର୍ଣ୍ଣ ସେ ଜାଗାରୁ ଉଠାଯାଉ। ଟୋଟାଲ ଯେତିକି ଯାହା ରହି କୋଇଲା ଗଦା ହେଇକି ଯେଉଁ ଜଳଜୀବ ମରୁଛନ୍ତି, ଚୁଙ୍ଗୁଡ଼ି କଙ୍କଡ଼ା ଠାରୁ ଆରମ୍ଭ କରି ପାଣି ଯେଉଁ ମାନେ ଆମର ବର୍ତ୍ତମାନ ପ୍ରଦୂଷଣ ହେଉଛି, ତାକୁ ସମ୍ପୂର୍ଣ୍ଣ ଏଠି ଉଠାଇବା ପାଇଁ ଆମେ ଦାବି କରୁଛୁ।
ଧୀରେ ଧୀରେ ସେଇଟା ତଳୁଆ ହେଇ ଯାଉଛି। କିଛି ଟାଇମ୍ ପରେ ଆଉ ଜଣା ବି ପଡ଼ିବନି ସେଇଟା ଏକ୍ଜାକ୍ଟ ଲୋକେସନଟା କେଉଁଠି ରହିବ। ଡିପ୍ ସି ଟ୍ରଲର୍ସ ବି ଏକ୍ସପେକ୍ଟ କରୁଛୁ କି ପରେ ପାରାଦ୍ୱୀପରୁ 100 କିଲୋମିଟର ଭିତରକୁ ଲୋକ ଯିବେ। ସେଇ ଟାଇମ୍ରେ ଏଇଗୁଡ଼ା ବଡ଼ ଡେଞ୍ଜରସ୍ ହେଇଯିବ ସେମାନଙ୍କ ପାଇଁ।
ଆଗକୁ ବ୍ଲାକ୍ ରୋଜ୍ କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ତେଣୁ ତଦନ୍ତ ସରିବା ପରେ ଏହି ବ୍ଲାକ୍ ରୋଜ୍କୁ ଅପସାରଣ କରାଯିବ ନା ଅପସାରଣ ବାବଦକୁ ହେବାକୁ ଥିବା ଖର୍ଚ୍ଚକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଉ ଏକ ବିବାଦ ଉପୁଜିବ, ତାକୁ ଏବେ ଅପେକ୍ଷା। ପାରାଦୀପରୁ ଏନ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ବିମାନ ଖର୍ଚ୍ଚ ବାବଦକୁ ରାଜ୍ୟପାଳଙ୍କ ଅଫିସକୁ କୈଫତ ତଲବ ବିବାଦକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ସକାଳେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ସରକାର ଗସ୍ତ ବାବଦ ଖର୍ଚ୍ଚକୁ ଅନୁମୋଦନ କରିସାରିଥିବା ମୁଖ୍ୟ ସଚିବ ରାଜ୍ୟପାଳଙ୍କୁ ସୂଚିତ କରିଥିଲେ। ତେବେ ବିମାନ ଭଡ଼ା ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଲାଗି ଯେଭଳି ଭାବରେ ଚିଠି ଲେଖାଯାଇଥିଲା, ତାକୁ ନେଇ ସେ ଅତିମାତ୍ରାରେ ଦୁଃଖିତ ବୋଲି ରାଜ୍ୟପାଳଙ୍କୁ ଜଣାଇଥିଲେ। ଯିଏ ମଧ୍ୟ ଏଥିପାଇଁ ଦାୟୀ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ରାଜ୍ୟପାଳ ସ୍ୱତନ୍ତ୍ର ବିମାନ ଏବଂ ହେଲିକପ୍ଟରରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ସେଠାରେ ହରିୟାଣାର ସିରସା ଯିବା ବାବଦକୁ ସମୁଦାୟ 46 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ ପରିସ୍ଥିତିରେ ହେଲିକପ୍ଟରର ବ୍ୟବହାର କରାଗଲା ଏବଂ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଗଲା, ତାହା ଜଣାଇବା ଲାଗି ରାଜ୍ୟପାଳଙ୍କ ଅଫିସକୁ ଚିଠି ଲେଖିଥିଲା ସାଧାରଣ ପ୍ରଶାସନ ବିଭାଗ ବା ଜିଏ। ଗତକାଲି ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ବିବାଦର ସୂତ୍ରପାତ ହୋଇଥିଲା। 4 ବର୍ଷ ପରେ ଜେଲ୍ରୁ ବାହାରିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ 2014 ମସିହା ନଭେମ୍ବର 4 ତାରିଖରୁ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ରାମଚନ୍ଦ୍ର ହାଁସଦା ଆଜି ଜାମିନରେ ମୁକୁଳିଛନ୍ତି। ଆଉ ଜେଲ୍ରୁ ବାହାରି ବାହାରୁ କେନ୍ଦ୍ର ଉପରେ ଧୁମ୍ ବର୍ଷିଛନ୍ତି ରାମଚନ୍ଦ୍ର ହାଁସଦା। ବିଜେପି ସରକାରର ଚାପରେ ସିବିଆଇ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ହାଁସଦା।
ସେ ସିବିଆଇ ତାର କେନ୍ଦ୍ରରେ ଥିବା ତାର ରାଜନୀତିକ ମାଲିକକୁ ଖୁସି କରିବା ପାଇଁ ମୋତେ ଗିରଫ କଲା, ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରିନି। ନିଶ୍ଚିତ ଭାବରେ ବର୍ତ୍ତମାନ ମୋଦି ସରକାର ସମୟରେ ଅଘୋଷିତ ଗୋଟେ କହିବା ଅଘୋଷିତ ଯେଉଁ ଏମର୍ଜେନ୍ସି ସେଇଭଳିଆ ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରାହେଇଛି। କେନ୍ଦ୍ରୀୟ ସଂସ୍ଥା ଗୁଡ଼ାକ ତାଙ୍କୁ ମିସ୍ୟୁଟିଲାଇଜ୍ କରିକି କେବଳ ପଲିଟିକାଲ ଅପୋନେଣ୍ଟ ମାନଙ୍କୁ ସପ୍ରେସ୍ କରିବାର ଚେଷ୍ଟା କରାଯାଉଛି।
କୋର୍ଟରେ ଦେଲା ପରେ ଆଉ ଏତେ ବର୍ଷର ସଜା ଭୋଗିଲା ପରେ ବେଲରେ ଆସିଲା ପରେ ଯଦି ଜଣେ କହିବେ ଯେ ମୋର ଦୋଷ ନାହିଁ, ମୋତେ ଧରିଦେଲେ, ଆଠୁ ଭଳି ଆଉ ହାସ୍ୟାସ୍ପଦ କଥା କ'ଣ ଥାଇପାରେ? ଏତେ ଦିନ ପର୍ଯ୍ୟନ୍ତ କାହିଁ ବେଲ୍ ମିଳୁନଥିଲା? ଯଦି ତାଙ୍କର କୌଣସି ସମ୍ପୃକ୍ତି ନଥିଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ କାହିଁ ବେଲ୍ ମିଳୁନଥିଲା? ତେଣୁ ଚୋର ମୁହଁଟା ସବୁବେଳେ ଟାଣେ। ଯିଏ ଚୋରି କରେ ସେ କହେ ମୁଁ ଚୋରି କରିନି।
ଢେଙ୍କାନାଳ ଆରଟିଓ ବସନ୍ତ କୁମାର ବେହେରା ଗିରଫ ହୋଇଛନ୍ତି। ଭିଜିଲାନ୍ସ ଟିମ୍ ଆଜି ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଗତକାଲି ବସନ୍ତଙ୍କ କଟକ ଏବଂ ଢେଙ୍କାନାଳ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ପାଖାପାଖି 4 କୋଟିର ସମ୍ପତ୍ତି ଠାବ ହୋଇଥିଲା ଆଉ ସୂଚନା ମିଳିଥିଲା ଏବଂ ବସନ୍ତ ଏବଂ ତାଙ୍କ ସମ୍ପର୍କୀୟଙ୍କଠାରୁ ଦାମୀ ଫ୍ଲାଟ୍, ଦାମୀ କାର୍ ସହିତ ନଗଦ ଟଙ୍କା ଏବଂ ସୁନା ମଧ୍ୟ ଜବତ କରାଯାଇଥିଲା। ଗତକାଲି ବସନ୍ତଙ୍କର କଟକ ରାଣୀହାଟ ସ୍ଥିତ ବାସଭବନ ସହିତ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। କଟକ ଏବଂ ଭୁବନେଶ୍ୱରରେ 1,86,85,000 ଟଙ୍କାର 7ଟି ପ୍ଲଟ୍, ଭୁବନେଶ୍ୱର ଡୁମଡୁମାରେ 60 ଲକ୍ଷ ଟଙ୍କାର ଫ୍ଲାଟ୍, 47,07,000 ଟଙ୍କାର ବିଭିନ୍ନ ବ୍ୟାଙ୍କରେ ଥିବା ଡିପୋଜିଟ୍, ପ୍ରାୟ 40 ଲକ୍ଷ ଟଙ୍କାର ମର୍ସିଡିଜ୍ ସହିତ 4ଟି ଦାମୀ କାର୍, 3 ଲକ୍ଷ ଟଙ୍କାର ସୁନାଗହଣା ଏବଂ ନଗଦ 3,44,000 ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ପୋଲିସ ଟାର୍ଗେଟରେ ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟ। ଟିଟୋର ସହଯୋଗୀ ଚଗଲା ମଲ୍ଲିକ ଓରଫ ଚଗର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହେବା ପରେ ଆଜି ଟିଟୋ ଅପରେସନକୁ ଆହୁରି ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଥିବା ଟିଟୋର ଆର୍ଥିକ ଏବଂ ଅପରାଧିକ ଆଡ୍ଡା ଉପରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଆକ୍ସନ ମୋଡ୍ରେ ପୋଲିସ। କାଲି ରାତିରେ ଟିଟୋର ଡାହାଣ ହାତ ଚଗଲା ମଲ୍ଲିକ ଓରଫ ଚଗକୁ ଏନକାଉଣ୍ଟର। ଆଉ ଆଜି ଟିଟୋର ଆର୍ଥିକ ଓ ଅପରାଧିକ ସାମ୍ରାଜ୍ୟ ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜୋରଦାର ରେଡ୍। ଇଏ ସେହି ସମୟର ଦୃଶ୍ୟ। ଦିଲାୱରପୁର ଗାଁରେ ଥିବା ଟିଟୋ ଘରଠୁ ନେଇ ତାର ଭାଇ ଓ ସହଯୋଗୀଙ୍କ ଘର, ପାରାଦୀପ ଓ କେନ୍ଦ୍ରାପଡ଼ାରେ ଥିବା ଦୁଇଟି ପେଟ୍ରୋଲ ଟାଙ୍କି, କେନ୍ଦ୍ରାପଡ଼ାର ସମ୍ବୁଲ ଟ୍ରେଡର୍ସ ଓ ବିଲ୍ଡର ସଂସ୍ଥା ସହ ପଟ୍ଟାମୁଣ୍ଡାଇରେ ଥିବା ଏକ ଗାଡ଼ି ସୋରୁମ୍ ଉପରେ ରେଡ୍ କରି ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାବସାୟିକ ଫାଇଲ୍ ଜବତ କରିଛି। ସେହିପରି 17ଟି ହାଇୱା, 8ଟି ଜେସିବି ସହ 25ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରିବା ସହ ପାରାଦୀପରୁ ଜଣେ ସହଯୋଗୀଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ।
ଦୁଇ ଜାଗାରେ ରେଡ୍ କରୁଛି। ଏବେ ରେଡ୍ ହେଲା ପରେ ଆମେ କିଛି କହିପାରିବୁ।
ଏବେ ସୁଦ୍ଧା କ'ଣ କ'ଣ ସାର୍ ମିଳିଛି ଟିକେ?
That is the part of investigation. ଆମେ କେସ୍ରେ ଇନଭେଷ୍ଟିଗେସନ୍ ଯେ ପାର୍ଟ ହେଉଛି, ତାଙ୍କୁ ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଏପଟେ ଏନକାଉଣ୍ଟରରେ ଆହତ ଟିଟୋର ସହଯୋଗୀ ଚଗଲା ମଲ୍ଲିକକୁ ଆଜି କଟକ ସ୍ଥାନାନ୍ତର କରାଯିବା ସମୟରେ ତାର ମୃତ୍ୟୁ ହୋଇଛି। ଗତକାଲି ନୟାଗଡ଼ ସଦର ଥାନା ଅନ୍ତର୍ଗତ ନବଘନପୁର ଗାଁ ପାହାଡ଼ ନିକଟରେ ଚଗକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଏହି ସମୟରେ ସେଠାରେ ଥିବା ଚଗର ଅନ୍ୟ ଦୁଇ ସହଯୋଗୀ ଫେରାର ହେବାକୁ ସକ୍ଷମ ହୋଇଛନ୍ତି। କଟକ ନିଆଳି ଥାନା ଅନ୍ତର୍ଗତ ରାଣୀଓଳା ଗାଁର ଚଗ ନାଁରେ 50ରୁ ଅଧିକ ମାମଲା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ୟବଚ୍ଛେଦ ପରେ ଚଗ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଚଗଲା ଆଲିଆସ୍ ବଳରାମ ମଲ୍ଲିକ, ଯାହାଙ୍କ ଘର ରାଣୀଓଳା, ନିଆଳି ଥାନା ଅଞ୍ଚଳ, ସେ ଗୋଟେ ଅତ୍ୟଧିକ ୱାଣ୍ଟେଡ୍ କ୍ରିମିନାଲ ଥିଲେ ପୁରା ପୋଲିସ ପାଇଁ। ଗୁଳିଚାଳନା ଆଉ ପାଲଟା ଗୁଳିଚାଳନା ହେଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ରେ ସଂଶ୍ଳିଷ୍ଟ।
15 ବର୍ଷ ହେଲା ମୁଁ ତାର ଗତିବିଧି ଜାଣିନି। ମୁଁ ରିଟାୟାର୍ଡ଼ କରି ଯିବା ପରେ 15-16 ବର୍ଷ ହେଲାଣି ତାର ମୋର ଦେଖା ସାକ୍ଷାତ ନାହିଁ କି ଶେଷ ଦେଖା ପାଇଁ ଆସିଛି। କେମିତି ମୁଁ କହିପାରିବି ନାହିଁ କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନି କିଛି।
ଗତ ଜୁନ୍ 30 ତାରିଖରେ ଚଣ୍ଡିଖୋଲ ନିକଟରେ ଟିଟୋକୁ ଏନକାଉଣ୍ଟର ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏବେ 5 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଟିଟୋ। ତେବେ ସାଏଦ ଉସ୍ମାନ ଅଲି ଓରଫ ଟିଟୋର ବ୍ଲାକ୍ ନେଟୱାର୍କ ନୂଆ ନୁହେଁ। ପୋଲିସ ଜାଣତରେ ଚାଲିଥିଲା ଏ ଅପରାଧ ସାମ୍ରାଜ୍ୟ। ହେଲେ ଡି ବ୍ରଦର୍ସଙ୍କ ଭଳି ଏଠି ହଠାତ୍ ପୋଲିସ ସକ୍ରିୟ ହେବା ପଛରେ ରହସ୍ୟ କ'ଣ, ତା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ ଓ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସୁଭାଷ ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ବର୍ଷା ଅଭାବରୁ ପୁଣି ଏକ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଚଳିତ ବର୍ଷ ଅପେକ୍ଷାକୃତ ସଅଳ ଆସି ରାଜ୍ୟରୁ ମୌସୁମୀ ଗାୟବ ହୋଇଯାଇଥିବାରୁ ଏହାର ସାଂଘାତିକ ପ୍ରଭାବ ପଡ଼ିଛି କୃଷି କ୍ଷେତ୍ର ଉପରେ। ଏ ବର୍ଷ ଜୁନ୍ ମାସରେ ସମଗ୍ର ରାଜ୍ୟରେ 28% ବର୍ଷା କମ୍ ହୋଇଥିବା ବେଳେ 6ଟି ଜିଲ୍ଲାରେ 50%ରୁ କମ୍ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଫଳରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବର୍ଷାକୁ ଅନାଇ ଅନାଇ ଚାଷୀ ଆଖିରୁ ପାଣି ଶୁଖିଗଲାଣି, ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି। ଏ ଦୃଶ୍ୟ ସୋନପୁର ଜିଲ୍ଲା ବିନିକା ଅଞ୍ଚଳର। ଯେଉଁ ସମୟରେ ଏବେ ବେଉଷଣ କାମରେ ବ୍ୟସ୍ତ ରହିବା କଥା ଚାଷୀ, ସେହି ସମୟରେ ଏଯାଏଁ ଜମିକୁ ଲଙ୍ଗଳ ବି ନେଇନି। ସମାନ ସ୍ଥିତି ଅନୁଗୁଳ ଜିଲ୍ଲାରେ। ଏଠି ମଧ୍ୟ ବର୍ଷା ଅଭାବରୁ ସଙ୍ଗୀନ ସ୍ଥିତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବହୁ ଚାଷୀ ମୌସୁମୀକୁ ଭରସା କରି ଆଗୁଆ ହଳ କରି ଜମି ପ୍ରସ୍ତୁତ ରଖିଥିଲେ। ହେଲେ ଏଯାଏଁ ବର୍ଷାର ସନ୍ଧାନ ନଥିବାରୁ ତଳି ପଡ଼ିନି କି ଆରମ୍ଭ ହୋଇନି ରୁଆ କାମ। ଏପଟେ ଯେଉଁ ଚାଷୀ ଜମିରେ ବୁଣା ଧାନ କରିଥିଲେ, ତାହା ଏବେ ଶୁଖିବାକୁ ବସିଥିବାରୁ ଗୋରୁ ମୁହଁରେ ଯିବାକୁ ବସିଛି ଏକର ଏକର ଧାନ କ୍ଷେତ। ଆଉ ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲାର। ଏ ବର୍ଷ ଆଗୁଆ ମୌସୁମୀ ଆସିଥିବାରୁ ଜିଲ୍ଲାର ବହୁ ଚାଷୀ ସଅଳ ସାରିଥିଲେ ଧାନ ବୁଣା କାମ। ହେଲେ ଏବେ ପାଣି ଅଭାବରୁ ସବୁଠି ଗଜା ମରୁଡ଼ି ସ୍ଥିତି।
ଆମର୍ ମ୍ୟାଟ୍ଟା ଫାଟିଗଲାନ, ବର୍ଷା ନି ହେବାର୍ ଯେ ଆମେ ଧାନ ଚାଉଲ ବୁନି ନି ପାରବାର୍। ଇଟା ଅଷାଢ଼ ମାସ ହେଇଗଲାନ, ଏତ୍କି ଦିନ ହେଲା, ତାର୍ ମାନେ ଅଷାଢ଼ ବିଲ 15 ଦିନ ପଲେଇ ଗଲାନ, ବର୍ଷା ନି ହେବାର୍।
ବର୍ଷା ତ ନାହିଁ, ଆଉ ଚାଷ କରିବୁ କେମିତି? ବର୍ଷା ତ ହେଲେ ସିନା ଚାଷ କରିବୁ, ବର୍ଷା ତ ହଉନି, ଚାଷ କରିବୁ କ'ଣଟା? ଆଉ ଯୋଉଠୁ ଲୋନ୍ ପତ୍ର ଆଣିଛୁ କ'ଣ ସେ କ'ଣ ଛାଡ଼ କରିଦେଉଛି ନା କ'ଣ?
ଇହାଦେ ଆର୍ କାଣା କର୍ମା ଆଜ୍ଞା, ବର୍ଷା ନି ହେଲେ ତ କିଛି କରି ନି ହୁଏ। ଆର୍ ବର୍ଷା ଯେତେବେଲେ ହେଇଯିବା ବି ତାର ବି ଆଡ଼େ ଲେଟ୍ ହେଇଯିବା ଧାନ ବୁନବାରଟା। ତ ଏଥି ଯୋଗୁଁ ଚାଷୀ ତ ଇହାଦେ ହତାଶ ହେଇକିରି ଘରେ ବସଲାନ ଆଜ୍ଞା।
ଏପଟେ ଚଳିତ ବର୍ଷ ଜୁନ୍ରେ ସାରା ରାଜ୍ୟରେ ବର୍ଷାର ପରିମାଣ କମ୍ ଥିବା କଥାକୁ ସ୍ୱୀକାର ବି କରିଛନ୍ତି ରାଜ୍ୟ ସରକାର। ପ୍ରାୟ 28 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାର ସୂଚନା ଦେଇଛି ପାଣିପାଗ ବିଭାଗ।
ଏମିତିକି ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ନୟାଗଡ଼ ଏବଂ ଅନୁଗୁଳ ଭଳି 6ଟି ଜିଲ୍ଲାରେ 50%ରୁ କମ୍ ବର୍ଷା ହୋଇଥିବାରୁ ଗମ୍ଭୀର ହୋଇଛି ସ୍ଥିତି। ତେବେ ଏଭଳି ବିପତ୍ତି ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀଙ୍କ ପାଇଁ ଆଶ୍ୱାସନା ଆଣିବାର ଆଶା କରାଯାଉଛି। ଆସନ୍ତା 8 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାରୁ ଏହା ଚାଷୀଙ୍କ ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ଅତିରିକ୍ତ ରିଲିଫ କମିଶନର କହିଛନ୍ତି।
2 ମାସକୁ ହିସାବକୁ ନେଲେ ଆମର ମୋଟ ଉପରେ 28% ଏବେ ରେନଫଲ୍ ସର୍ଟେଜ୍ ଅଛି ଗତକାଲି ସୁଦ୍ଧା। ତେବେ ଆମର ତ ଆଶା କରାହେଉଛି 8 ତାରିଖରୁ ଅଧିକା ବର୍ଷା ହେବ ବୋଲି। ଯଦି ବର୍ଷା ହୁଏ, ଭଲ ବର୍ଷା ହୁଏ, ତାହେଲେ ମେକଅପ୍ ହେଇଯିବ ବୋଲି ଆମେ ଆଶା ରଖୁଛୁ।
ସ୍ୱଳ୍ପ ପାଣି ପାଇଁ ଆମର ଆବଶ୍ୟକ ବିହନ ରହିଛି ଏବଂ ଅଳ୍ପ ଦିନ ଭିତରେ ଧାନ ହେଇପାରିବା, ଉତ୍ପାଦନ ହେଇପାରିବା ପାଇଁ ବିହନ ଆମ ପାଖରେ ବ୍ୟାପକ ଭାବରେ ମହଜୁଦ ଅଛି। ତାକୁ ଆଛରା ପକାଇ କିଭଳି ଭାବରେ ଅଳ୍ପ ଦିନରେ ଧାନ 90 ଦିନରେ କରିପାରିବେ, ତା ପାଇଁ ବ୍ୟବସ୍ଥା କରିବୁ।
ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ ଜୁନ୍ 5 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରେ ଗତ ବର୍ଷ ଅପେକ୍ଷା ରାଜ୍ୟରେ 28% କମ୍ ବର୍ଷା ହୋଇଛି। ଏ ସ୍ଥିତିକୁ ଆଗାମୀ ଦିନର ବର୍ଷା କେତେ ସୁଧାରି ପାରୁଛି ତାକୁ ଅପେକ୍ଷା। Bureau report, OTV. Chhattisgarh ଦାନ୍ତେୱାଡ଼ାରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଜିଲ୍ଲାର କଟେ କଲ୍ୟାଣ ଥାନା ଡଚା ଜଙ୍ଗଲରେ ଏହି ସଂଘର୍ଷ ଘଟିଛି। ଜଙ୍ଗଲ ଭିତରୁ 3 ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେମାନଙ୍କଠାରୁ ବନ୍ଧୁକ, ଗୁଳି ଏବଂ ଅନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଆହତ ହୋଇଥିବା ବେଳେ ଦାନ୍ତେୱାଡ଼ାର ନକ୍ସଲ ଅପରେସନ ଅତିରିକ୍ତ ଏସ୍ପି ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ସାତକୋଶିଆ ଅଭୟାରଣ୍ୟରେ ଏବେ ଖୋଲାଖୋଲି ବିଚରଣ କରିବ ମଧ୍ୟପ୍ରଦେଶରୁ କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବଳ ବାଘ। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଏହି 3 ବର୍ଷୀୟ ବାଘକୁ ଏନକ୍ଲୋଜରରୁ ବାହାର କରିଦିଆଯାଇଛି ଏବଂ ଜଙ୍ଗଲ ଭିତରକୁ ଛଡ଼ାଯାଇଛି। ବାଘ ଦେହରେ ଲାଗିଥିବା କଲାର ତଥା ଜିପିଏସ୍ ମାଧ୍ୟମରେ ତାର ସମସ୍ତ ଗତିବିଧିକୁ ଅନୁଧ୍ୟାନ କରାଯିବ ବୋଲି chief wild life warden Sandeep Tripathi ସୂଚନା ଦେଇଛନ୍ତି। ବାଘକୁ ଜଙ୍ଗଲକୁ ଛଡ଼ାଯିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଏନକ୍ଲୋଜର ଭିତରେ ବାଘ ଥିବାବେଳେ ତାକୁ ପ୍ରତ୍ୟକ୍ଷ ଭାବରେ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଥିଲା ବନ ବିଭାଗର ଟିମ୍। ସାତକୋଶିଆରେ ପୂର୍ବରୁ ରହୁଥିବା ବାଘୁଣୀ ଏନକ୍ଲୋଜର ନିକଟକୁ ଆସି ବୁଲୁଥିବାର ଦେଖାଯାଇଥିଲା। ଫଳରେ ସାତକୋଶିଆର ବାଘୁଣୀ ଏବଂ କାହ୍ନାର ଏହି ବାଘ ମଧ୍ୟରେ ମିଳନର ଯଥେଷ୍ଟ ସମ୍ଭାବନା ରହିଥିବା ବନ ବିଭାଗ ମଧ୍ୟ ଆଶା ବାନ୍ଧିଛି। ସେପଟେ ପରିବେଶ ସହିତ ବେଶ ଭଲ ଭାବରେ ଖାପ ଖୁଆଇଛନ୍ତି ଦୁଇ ବାଘ। ବାନ୍ଧଗଡ଼ରୁ ଆସିଥିବା ବାଘୁଣୀ ମଧ୍ୟ ବର୍ତ୍ତମାନ ବେଶ ସ୍ୱଚ୍ଛନ୍ଦରେ ବିଚରଣ କରୁଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନେ ବାଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ କରୁଛନ୍ତି।